ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଜ୍ଞାନକୁ ସ୍ୱାଗତ କରୁଛି। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଦ୍ରୁତଗାମୀ ପଶୁର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଚିତାବାଘ, ବି ଭାଲୁ, ସି ହରିଣ, ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚିତାବାଘ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର ଛାୟା ଯୋଗୁଁ ସୂର୍ଯ୍ୟପରାଗ ହୁଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶନି, ବି ଚନ୍ଦ୍ର, ସି ରାହୁ, ଡି ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆସାମ, ବି ଓଡ଼ିଶା, ସି ମହାରାଷ୍ଟ୍ର, ଡି ଗୋଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ପାଇଥିଲା? ଏ 1985 ମସିହା, ବି 1984 ମସିହା, ସି 1950 ମସିହା, ଡି 1954 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1954 ମସିହା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶୁକ୍ର, ବି ବୃହସ୍ପତି, ସି ଚନ୍ଦ୍ର, ଡି ମଙ୍ଗଳ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ଦେଶ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ଭାରତ, ସି ଜାପାନ, ଡି ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସବୁଠାରୁ ଅଧିକ ଲୋକ ସଂଖ୍ୟା ଥିବା ସହରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ମୁମ୍ବାଇ, ବି ହାଇଦ୍ରାବାଦ, ସି ଦିଲ୍ଲୀ, ଡି ଚେନ୍ନାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀର ବସା ନଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଶୁଆ, ବି ମୟୂର, ସି କୋଇଲି, ଡି ପାରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଇଲି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରଙ୍ଗ ଶାନ୍ତିର ପ୍ରତୀକ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ହଳଦିଆ, ବି ଧଳା, ସି ନୀଳ, ଡି କଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧଳା ରଙ୍ଗ। ଆଜିର ଶେଷ ପ୍ରଶ୍ନଟି ହେଉଛି, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଯଯାତି କେଶରୀ, ବି ନାଙ୍ଗୁଳା ନରସିଂହ ଦେବ, ସି ଚୋଡ଼ଗଙ୍ଗ ଦେବ, ଡି ଅନଙ୍ଗ ଭୀମ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଙ୍ଗୁଳା ନରସିଂହ ଦେବ।